ବନ୍ଧୁ, ଭାରି ଅଜବ ଲାଗିଥାଏ ଏହା ଦେଖିକି ଭଗବାନଙ୍କ ଉପରେ ବି ଲୋକ ଅଭିମାନ କରିକି ବସିଛନ୍ତି। ଯେମିତି ଭଗବାନ ଏତେ ବଡ଼ ଦୁନିଆରେ ବାଛି ବାଛି ତାଙ୍କୁ ହିଁ ଦୁଃଖ ଦେଉଛନ୍ତି, ଯେମିତିକି ଭଗବାନଙ୍କୁ ତାଙ୍କୁ ହିଁ ଦୁଃଖ କଷ୍ଟ ଦେବାକୁ ମଜା ଲାଗୁଛି। ଆଉ ପୁଣି ଏମିତି କାହିଁକି ହୋଇଥାଏ ବନ୍ଧୁ? ଯେତେବେଳେ କିଛି ଭଲ ହୋଇଥାଏ ଆମେ କହିଥାନ୍ତି କି ନିଜେ ପରିଶ୍ରମ କରିକି କରିଛନ୍ତି, ମୁଁ ମୋ ବୁଦ୍ଧି ଆଉ ଗୁଣ ଯୋଗୁଁ ହିଁ ଏସବୁ କରିଛି। ବନ୍ଧୁ, ମଣିଷର ସ୍ୱଭାବ ଏହା ଯେ କିଛି ଭଲ କାମ କଲେ ତାହାର କ୍ରେଡ଼ିଟ୍ ସେ ଅନ୍ୟ କାହାକୁ ଦେଇନଥାଏ, କିନ୍ତୁ ସବୁ ଖରାପ କାମର ଦୋଷ ଅନ୍ୟର ମୁଣ୍ଡରେ ଲଦି ଦେଇଥାଏ। ଯେତେବେଳେ ଅନ୍ୟ କେହି ମିଳନ୍ତି ନାହିଁ, ଭଗବାନଙ୍କୁ ହିଁ ଦୋଷ ଦେଇଥାଏ। ଭଗବାନଙ୍କୁ, ଭଗବାନଙ୍କ କୃପାକୁ ଆମେ କେବେ ବୁଝନ୍ତି ନାହିଁ। ଈଶ୍ୱର ତ ସ୍ୱୟଂ ଅସ୍ତିତ୍ୱର ରୂପ। ଆମେ ଏ ଦୁନିଆରେ ଅଛନ୍ତି, ଏହା ହିଁ ଈଶ୍ୱରଙ୍କ ଶକ୍ତି। ମୋର କହିବାରେ ଭଗବାନଙ୍କ ଶକ୍ତି ଅଛି, ଆପଣଙ୍କର ଶୁଣିବାରେ ଭଗବାନଙ୍କ ଶକ୍ତି। ଈଶ୍ୱର ଏକ ଦିବ୍ୟ ଉର୍ଜାର ରୂପରେ ଅଛନ୍ତି। ଲୋକ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି, ଯେତେବେଳେ ତାହା ପୂରଣ ହୁଏ ନାହିଁ ସେତେବେଳେ ଅଭିଯୋଗ କରନ୍ତି। ଅନେକ ଲୋକ କହିଥାନ୍ତି କି ମୁଁ ବହୁତ ପ୍ରାର୍ଥନା କରିଛି, କିନ୍ତୁ ଭଗବାନ ମୋ ଡାକ ଶୁଣୁନାହାନ୍ତି। ଆମର ସବୁଠୁ ବଡ଼ ଭୁଲ ଏହା ଯେ ଆମେ ଆମ ଇଚ୍ଛାକୁ ହିଁ ପ୍ରାର୍ଥନା ମାନି ନେଇଥାନ୍ତି। ଆମେ ଆମର ଇଚ୍ଛା ଆଉ ଅଭାବକୁ ପ୍ରାର୍ଥନାର ରୂପ ଦେଇଛନ୍ତି। ଭଗବାନଙ୍କ ସାମ୍ନାରେ ମାଗିବା ଏହା ପ୍ରାର୍ଥନାର ଏକ ଅଙ୍ଗ, କିନ୍ତୁ ତାହା ପ୍ରାର୍ଥନା ନୁହେଁ। ପ୍ରାର୍ଥନା ଦ୍ୱାରା କିଛି ପ୍ରାପ୍ତ ହୋଇନଥାଏ, ପ୍ରାର୍ଥନାରେ ହିଁ ପ୍ରାପ୍ତ ହୋଇଥାଏ। ପ୍ରକୃତରେ ପ୍ରାର୍ଥନାର ଅର୍ଥ କ'ଣ? ଯେଉଁଥିରେ ଆପଣଙ୍କ ହୃଦୟ ବୁଡ଼ିଯିବ। ପ୍ରାର୍ଥନା ଆପଣଙ୍କ ମନକୁ ପବିତ୍ର କରିଦେଇଥାଏ, ଦିବ୍ୟ କରିଦେଇଥାଏ। ଆଉ ପବିତ୍ର ମନ, ଦିବ୍ୟ ମନ ଯାହା ବି କାମ କରିଥାଏ, ତାହା ଜୀବନରେ ସବୁବେଳେ ଖୁସି ହିଁ ନେଇକି ଆସିଥାଏ, ନିଜ ପାଇଁ ଆଉ ଅନ୍ୟମାନଙ୍କ ପାଇଁ। ପ୍ରାର୍ଥନାର ଅର୍ଥ ଏହା ଯେ ଯେଉଁଥିରେ ଆମ ହୃଦୟ ବୁଡ଼ିଯିବ, ଆମେ ସେଥିରେ ନିଜକୁ ହଜାଇ ଦେବା, ତା ସାଥିରେ ମିଶିଯିବା, ଯେମିତି ଆଉ କିଛି ବି ବଞ୍ଚିବ ନାହିଁ। ଯେତେବେଳେ ଶବରୀ ସହିତ ଭଗବାନ ରାମଙ୍କ ସାକ୍ଷାତ ହେଲା, ଶବରୀକୁ କିଛି ବି ଜଣା ନଥିଲା, ପ୍ରାର୍ଥନା କରିବା ବି ଜଣା ନଥିଲା। ଭଗବାନ ରାମଙ୍କୁ ଦେଖିକି ଆଖିରେ ଲୁହ ଆସିଗଲା। ଭଗବାନ ରାମ ଶବରୀ ଆଡ଼କୁ ଦେଖିବାକୁ ଲାଗିଲେ, ଶବରୀ ରାମଙ୍କୁ ଦେଖିବାକୁ ଲାଗିଲା। କେତେ ଋଷି ଥିଲେ ସେ ଜଙ୍ଗଲରେ ବନ୍ଧୁ, ଯିଏ ସଂସ୍କୃତରେ ରଚନା କରାଯାଇଥିବା ନିୟମ ବିଧି ବିଧାନ ଅନୁସାରେ ତପସ୍ୟା କରୁଥିଲେ। କିନ୍ତୁ ଭଗବାନ ସମସ୍ତଙ୍କୁ ଛାଡ଼ି ଶବରୀ ପାଖକୁ ଆସିଲେ। ଗୋଟିଏ ହିଁ ପ୍ରାର୍ଥନା କରୁଥିଲା ସେ, କେବେ ଆସିବ ହେ ରାମ, ତୁମେ କେବେ ଆସିବ? ବର୍ଷ ବର୍ଷ ଧରି ଏପରି କରୁଥିଲା। ଗୋଟିଏ ଦିନ କି ଗୋଟିଏ ମାସ ନୁହେଁ, ସାରା ଜୀବନ ସେ ଏପରି କରୁଥିଲା। ଏହା ନୁହେଁ ଯେ ଯେଉଁଦିନ ପ୍ରଭୁ ଶ୍ରୀରାମ ଆସିଲେ ତାଙ୍କୁ ପ୍ରାର୍ଥନାର ଫଳ ମିଳିଲା। ପ୍ରତ୍ୟେକ ଦିନ ତାଙ୍କୁ ପ୍ରାର୍ଥନାର ଫଳ ମିଳେ, ସବୁଦିନ ହିଁ ତାଙ୍କୁ ପ୍ରାର୍ଥନାର ଆନନ୍ଦ ମିଳେ। ପ୍ରାର୍ଥନା କରିବା ପରେ ଆନନ୍ଦ ମିଳିବ ଏମିତି ହୋଇନଥାଏ। ପ୍ରାର୍ଥନା କରିବା ସମୟରେ ହିଁ ଆନନ୍ଦ ମିଳିଥାଏ। ପ୍ରାର୍ଥନାରେ ହିଁ ଆନନ୍ଦ ଅଛି। ଆମେ ପ୍ରାର୍ଥନାର ଅର୍ଥକୁ ଏବେ ବି ବୁଝିନାହାନ୍ତି। ଆମେ ଏହା ମାନି ନେଇଛନ୍ତି କି ପ୍ରାର୍ଥନା କରିବା ପରେ ହିଁ ଆମକୁ କିଛି ମିଳିବ, କିନ୍ତୁ ଆମେ ଏଇ କଥା ବୁଝିପାରୁନାହାନ୍ତି କି ପ୍ରାର୍ଥନା ହେବା ଦ୍ୱାରା ହିଁ କିଛି ମିଳିବ। ଏମିତି ନୁହେଁ ଯେ ପ୍ରାର୍ଥନା ହିଁ ରାସ୍ତା, ପ୍ରାର୍ଥନା ଦ୍ୱାରା ହିଁ ଆମେ ଲକ୍ଷ୍ୟକୁ ପାଇପାରିବା। ପ୍ରାର୍ଥନା ନିଜେ ହିଁ ଏକ ଲକ୍ଷ୍ୟ ଅଟେ। ପ୍ରାର୍ଥନା ହୃଦୟର ଗଭୀରତାରୁ ବାହାରିଥାଏ। ପ୍ରାର୍ଥନା କରିବା ସମୟରେ ଭଗବାନଙ୍କ ସାମ୍ନାରେ ଆପଣ ନିଜ ହୃଦୟ ଖୋଲା ରଖନ୍ତି। ଅନେକ ଲୋକ ପଚାରନ୍ତି କି ପ୍ରାର୍ଥନାରେ କ'ଣ ମାଗିବା, କେଉଁ ପ୍ରାର୍ଥନା କରିବା? କିଏ ଶିଖାଇ ପାରିବ ଆପଣଙ୍କୁ ବନ୍ଧୁ ଆପଣଙ୍କ ହୃଦୟର କଥା? ଆପଣଙ୍କୁ କିଏ ବା ଶିଖାଇବ? ଏଥିପାଇଁ ଲୋକ କହିଥାନ୍ତି କି ଆମେ ସବୁଦିନ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, କିନ୍ତୁ ସେ ଶୁଣୁନାହାନ୍ତି। ଆପଣ ବୋଧେ ଏହା ଜାଣିନାହାନ୍ତି ବନ୍ଧୁ, ପ୍ରାର୍ଥନା କାହାକୁ କୁହାଯାଏ। ଆମର ଅବସ୍ଥା ଏପରିକି ଜଣେ ବ୍ୟକ୍ତି ପ୍ରତିଦିନ ହୋଟେଲ ଯାଏ, ପ୍ରତିଦିନ ମେନୁ କାର୍ଡ଼କୁ ପଢ଼ିଥାଏ, ତଥାପି ତା'ର ଅଭିଯୋଗ ଯେ ମୋର ଭୋକ ମେଣ୍ଟୁ ନାହିଁ, ମୋର ପେଟ ପୁରୁନାହିଁ। ଆପଣ କେତେଥର ମେନୁ କାର୍ଡ଼କୁ ପଢ଼ନ୍ତୁ ନା କାହିଁକି, ଆପଣଙ୍କ ପେଟ ପୁରିବ ନାହିଁ କି ଭୋକ ବି ମେଣ୍ଟିବ ନାହିଁ। ଭୋକ ସେତେବେଳେ ମେଣ୍ଟିବ ଯେତେବେଳେ ସେ ମେନୁ କାର୍ଡ଼ରେ ଯାହା ଲେଖାଯାଇଛି ତାହା ତୁମ ପେଟ ଭିତରକୁ ଯିବ। ଶବ୍ଦ ତ ଆପଣଙ୍କ ମୁହଁରୁ ବାହାରିଥାଏ, କିନ୍ତୁ ସେ ପ୍ରାର୍ଥନା ହୃଦୟକୁ ଯାଇନଥାଏ। ଯେଉଁ ବ୍ୟକ୍ତିର ହୃଦୟକୁ ପ୍ରାର୍ଥନା ଚାଲିଗଲା, ତା'ର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଗଲା। ତା'ର ହୃଦୟ ପବିତ୍ର ଦିବ୍ୟ ହେବାକୁ ଲାଗିବ। ଯାହା ହୃଦୟ ପବିତ୍ର ଆଉ ଦିବ୍ୟ ଅଟେ, ସିଏ ଯେଉଁ କାମ କରିବ ତାହା ପବିତ୍ର ଆଉ ଦିବ୍ୟ ହେବ। ସେ ଯେଉଁ କାମ କରିବ ତାହା ସାରା ସୃଷ୍ଟିରେ ଖୁସି ହିଁ ନେଇକି ଆସିବ। ଆଉ ବନ୍ଧୁ, ବହୁତ ସହଜ ହୋଇଥାଏ ଏହା କହିବା କି ଭଗବାନ ଆମକୁ ଦୁଃଖ ଦେଇଥାନ୍ତି, କାହିଁକି ନା ସିଏ ହିଁ ସବୁ କିଛି କରିଥାନ୍ତି, ତାଙ୍କ ଶକ୍ତିରେ ହିଁ ସବୁକିଛି ଚାଲିଛି। କେଜାଣି କାହିଁକି ଆମେ ଏଇ କଥା ବୁଝିପାରୁନାହାନ୍ତି। ପରମାତ୍ମା ଏକ ଦିବ୍ୟ ଉର୍ଜା ରୂପରେ ଅଛନ୍ତି, କିନ୍ତୁ ସବୁ କାମ ପାଇଁ ଭଗବାନ ଦାୟୀ ନୁହେଁ। ଯେମିତିକି ଆପଣଙ୍କ ପାଖରେ ପାଦ ଅଛି, ସେ ପାଦରେ ଆପଣ ଅଫିସକୁ ଯିବେ କି ମନ୍ଦିରକୁ ଯିବେ କି ମଦ ଦୋକାନକୁ ଯିବେ, ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ। ଏହା ଆପଣ ହିଁ ସ୍ଥିର କରିବେ। ଏହା ସତ୍ୟ ଯେ ସବୁ କାମ ଈଶ୍ୱରଙ୍କ ଶକ୍ତି ଦ୍ୱାରା ହୋଇଥାଏ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି କର୍ମ କରିବା ପାଇଁ ସ୍ୱତନ୍ତ୍ର ଅଟେ। ଯେମିତି ଆପଣଙ୍କ ଘରେ ଅଗ୍ନି ସୁବିଧା ପାଇଁ ଗ୍ୟାସ୍ ଅଛି, ସେଥିରେ ଆପଣ ଖାଦ୍ୟ ରୋଷେଇ କରିବେ କିମ୍ବା ସେ ଅଗ୍ନିରେ ନିଜ ଘରକୁ ଜଳାଇ ଦେବେ, ଏହା ଆପଣଙ୍କ ଇଚ୍ଛା। ଘର ନିଆଁ ଦ୍ୱାରା ଜଳିଗଲା, ଖାଦ୍ୟ ବି ନିଆଁ ଦ୍ୱାରା ପ୍ରସ୍ତୁତ ହେଲା, କିନ୍ତୁ ନିଷ୍ପତ୍ତି ଆମର ହିଁ ଥିଲା। ଅଗ୍ନିର ଶକ୍ତିକୁ କିପରି ବ୍ୟବହାର କରିବା। ବିନା ଅଗ୍ନିରେ ନା ଖାଦ୍ୟ ରୋଷେଇ ହୋଇପାରିବ, ନା ଘର ଜଳିପାରିବ। ତଥାପି ଯଦି ଆମେ ଏହା କହିବା କି ନିଆଁ ଦ୍ୱାରା ହିଁ ଘର ଜଳିଗଲା, ତେବେ ଗୋଟିଏ ଅର୍ଥରେ ଦେଖିବାକୁ ଗଲେ ଠିକ୍, ଆଉ ଗୋଟିଏ ଅର୍ଥରେ ଦେଖିବାକୁ ଗଲେ ଭୁଲ। ମନେ ରଖିବେ ବନ୍ଧୁ, ପରିସ୍ଥିତି ଯାହା ବି ହେଉ, ଆମେ ସବୁବେଳେ ନିଷ୍ପତ୍ତି ନେବା ପାଇଁ ସ୍ୱତନ୍ତ୍ର ଅଟନ୍ତି। ବହୁତ ସହଜ ହୋଇଥାଏ ସବୁ ଦୁଃଖ, ସବୁ ଖରାପ ପାଇଁ ଅନ୍ୟକୁ ଦୋଷ ଦେବା। ପରମାତ୍ମା ଦୁଃଖ ଦେଇନଥାନ୍ତି ଆମକୁ ତ ଏହା ଠିକ୍ ସେ ଜଣା ନାହିଁ ପରମାତ୍ମା କିଏ, ସେଥିପାଇଁ ତ କିଛି ବି କହିଦେଇଥାନ୍ତି। ହୋଇପାରେ କିଏ ଉପରେ ବସିଛି, ସିଏ ହିଁ ସବୁ କିଛି କରୁଛି। ପରମାତ୍ମା ଅସ୍ତିତ୍ୱର ନାଁ ଅଟେ। ଆପଣ ହିଁ ପରମାତ୍ମା ଯୋଗୁଁ ଅଛନ୍ତି। କ'ଣ ଆପଣ ମନେ ରଖିଛନ୍ତି ଆପଣ ଏ ଦୁନିଆକୁ କେବେ ଆସିଲେ, କେମିତି ଆସିଲେ? ଯାହା ବି କିଛି ଆପଣଙ୍କୁ ଜୀବନରେ ମିଳିଛି, ଯିଏ ବି ଆପଣଙ୍କ ନିଜର, ସେ ସବୁ କ'ଣ ଆପଣ କାହାକୁ ମାଗିଛନ୍ତି? ଆମେ କାନ୍ଦୁଛନ୍ତି କିଏ ଚାଲିଗଲା ଆମ ଜୀବନରୁ, କିନ୍ତୁ ଆମେ ଜୀବନରେ ଯିଏ ବି ଅଛି ସେ କେଉଁଠୁ ଆସିଲେ? ଆପଣ ତାକୁ ସାଥିରେ ନେଇକି ଆସିଥିଲେ ନା ତା ପ୍ରକୃତିର ଶକ୍ତି ଅଟେ, ନା ପରମାତ୍ମାଙ୍କ ଶକ୍ତି ଅଟେ? ପରମାତ୍ମାଙ୍କୁ ପ୍ରକୃତି ରୂପରେ ଜାଣନ୍ତୁ, ଶକ୍ତି ରୂପରେ ଜାଣନ୍ତୁ, ଅସ୍ତିତ୍ୱର ରୂପରେ ଜାଣନ୍ତୁ, ନାଁ ଅଲଗା ଅଲଗା। ସେହି ପରମାତ୍ମା ନିଜ ଶକ୍ତି ଦ୍ୱାରା ନିଜ ରୂପରେ ପ୍ରକଟ ହୋଇଯାଆନ୍ତି, ଯାହାକୁ ଆମେ ଭଗବାନ ବୋଲି କହିଥାନ୍ତି। ସମସ୍ତଙ୍କର ମାଗିବା ଅଲଗା ଅଲଗା, କିନ୍ତୁ ଆମର ଜନ୍ମ ପରମାତ୍ମାଙ୍କ ଶକ୍ତିରେ ହିଁ ହୋଇଥାଏ। ଦେହରେ ପ୍ରାଣ ପରମାତ୍ମାଙ୍କ ଶକ୍ତି ଯୋଗୁଁ ହିଁ ଅଛି। ଆମେ ପରମାତ୍ମାଙ୍କର ଅଂଶ ଅଟୁ। ଯଦି ଆମେ ପରମାତ୍ମାଙ୍କୁ ଦୋଷ ଦେବା, ତେବେ ଆମେ ନିଜକୁ ହିଁ ଦୋଷ ଦେଉଛନ୍ତି। ଭଗବାନ ଆମର ମାତା ପିତା ପରି। ଦୁନିଆର କୌଣସି ମାତା ପିତା ନିଜ ସନ୍ତାନ ଭାଗ୍ୟରେ କେବେ ବି ଦୁଃଖ କଷ୍ଟ ଲେଖିବେ ନାହିଁ। କେବେ ବି ସେ ଏହା ଚାହିଁବେ ନାହିଁ ଯେ ତାଙ୍କ ସନ୍ତାନଙ୍କ ଜୀବନରେ ଟିକେ ବି କଷ୍ଟ ଆସୁ ବୋଲି। ଭଲଠୁ ଭଲ ଲାଗିବ କି ଆମର ସନ୍ତାନ ସବୁବେଳେ ଖୁସିରେ ରହୁ, ସବୁ ଖୁସି ତାକୁ ହିଁ ମିଳୁ, ସବୁ ସୁଖ ତାକୁ ହିଁ ମିଳୁ। ଏହା ତ ସାଧାରଣ ମଣିଷର କଥା, କିନ୍ତୁ ପରମାତ୍ମା ତ ଦୟାର ସାଗର, କରୁଣାର ସାଗର, ପ୍ରେମର ସାଗର ଅଟନ୍ତି। ସିଏ କେମିତି ଆପଣଙ୍କ ଜୀବନରେ ଦୁଃଖ ଲେଖେଇବେ? ଏତେ ବଡ଼ ସୃଷ୍ଟିରେ, ଏତେ ବଡ଼ ବ୍ରହ୍ମାଣ୍ଡରେ ତାଙ୍କୁ କ'ଣ ଖାଲି ଆପଣ ହିଁ ଦେଖାଯାଉଛନ୍ତି? ସେ ଆପଣଙ୍କୁ ହିଁ ଦୁଃଖ ଦେବେ, ଏହା କିପରି ଧାରଣା ଧରି ବସିଯାଇଛନ୍ତି ଆମେ? ସତ୍ୟ ତ ଏହା ଯେ ବନ୍ଧୁ, ଆମେ ଆଜି ପର୍ଯ୍ୟନ୍ତ ଠିକ୍ରେ ଗୋଟିଏ ଥର ବି ପ୍ରାର୍ଥନା କରିନାହାନ୍ତି। ଇଚ୍ଛାକୁ ମାଗିବା, ଜିନିଷକୁ ମାଗିବା ପ୍ରାର୍ଥନା ହୋଇନଥାଏ କି ଭଗବାନ ତୁମେ ମୋ ପାଇଁ ଏହା କରିଦିଅ, ମୁଁ ତୁମ ପାଇଁ ତାହା କରିଦେବି। ଆପଣ ପ୍ରାର୍ଥନା କରିବା ପାଇଁ ଆସିଛନ୍ତି ନା ବେପାର କରିବା ପାଇଁ? ପ୍ରାର୍ଥନା ତ ଏକ ଭାବ ଅଟେ, ଯେଉଁଥିରେ ଡାକିବା ଲୋକ ହିଁ ବୁଡ଼ି ଯାଇଥାଏ। ପ୍ରାର୍ଥନା ତ ଏକ ଭାବ ଅଟେ ଧନ୍ୟବାଦର। ହେ ପରମାତ୍ମା, ମୁଁ ଏତେ ଯୋଗ୍ୟ ନୁହେଁ ଯେତିକି ତୁ ମୋତେ ଦେଇଛୁ। କିଛି ତ ନାହିଁ ମୋ ହାତରେ, କିନ୍ତୁ ସବୁକିଛି ତୁ ହିଁ ଦେଇଛୁ। ଯଦି ଆମେ ପ୍ରାର୍ଥନାକୁ ଠିକ୍ରେ ବୁଝିପାରିବା, ତେବେ ସାରା ଦୁନିଆରେ ଗୋଟିଏ ମଣିଷ ଏମିତି ରହିବ ନାହିଁ ଯିଏ ଏହା କହିପାରିବ କି ମୋ ପ୍ରାର୍ଥନାକୁ ଭଗବାନ ଶୁଣୁନାହାନ୍ତି। ପ୍ରଥମେ ପ୍ରାର୍ଥନାକୁ ବୁଝିବାକୁ ଚେଷ୍ଟା କର, ଠିକ୍ରେ ପ୍ରାର୍ଥନା କରିବା ଶିଖ। ପୁଣି ଥରେ କହୁଛି ବନ୍ଧୁ, ନିଜ ଇଚ୍ଛାକୁ ନିଜେ ପ୍ରାର୍ଥନା କୁହ ନାହିଁ। ମାଗିବା ଜିନିଷକୁ, ଶବ୍ଦରେ ଲେଖାଯାଇଥିବା ଜିନିଷକୁ ପ୍ରାର୍ଥନା କୁହ ନାହିଁ। ଯେଉଁ ଭାବ ଆପଣଙ୍କ ହୃଦୟରୁ ଗଭୀରତାରୁ ବାହାରିବ, ଯେଉଁ ଭାବ ଆପଣଙ୍କୁ ପରମାତ୍ମା ସହିତ ଯୋଡ଼ିଦେବ, ଯେଉଁ ଭାବ ଆପଣଙ୍କ ହୃଦୟର ଘାକୁ ଭରିଦେବ, ଯେଉଁ ଭାବରେ ଆପଣ ନିଜର କଷ୍ଟକୁ ହିଁ ଭୁଲିଯିବେ, ସେଥିରେ ବୁଡ଼ିଯିବେ ଆଉ ହଜିଯିବେ, ତାହା ହିଁ ପ୍ରକୃତ ପ୍ରାର୍ଥନା ଅଟେ। ତ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।